ଆଉ କେଇ ଘଣ୍ଟାର ଅପେକ୍ଷା, ବିଦାୟ ନେବ 2023, ପାଦ ଥାପିବ 2024। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବଢ଼ିଲାଣି ଉତ୍କଣ୍ଠା। ବିଭିନ୍ନ ହୋଟେଲ, କ୍ଲବ ଓ ପବ୍ ମାନଙ୍କରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ଆଜି ସନ୍ଧ୍ୟା 7ଟାରୁ ରାତି 2ଟା ଯାଏଁ ରାଜଧାନୀରେ ବ୍ଲକିଂ ଓ ଚେକିଂ କଡ଼ାକଡ଼ି କରାଯିବ। ସହରର ଚିହ୍ନଟ ହୋଇଥିବା 29ଟି ସ୍ଥାନରେ ନାକାବନ୍ଦୀ କରାଯିବ। ନିଶା ସେବନ କରି ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ 18ଟି ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ କରାଯିବ। ସୁରକ୍ଷା ଲାଗି 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା, ଖଣ୍ଡଗିରି ଓ ରସୁଲଗଡ଼ ଭଳି ଚାରିଟି ସ୍ଥାନରେ କ୍ୱିକ୍ ଆକ୍ସନ ଟିମ୍ ମୁତୟନ କରାଯିବ। ସେହିପରି ବାଣୀବିହାର, ନାଲକୋ ଓ ମାଷ୍ଟର କ୍ୟାଣ୍ଟିନ୍ରେ ତିନିଟି ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହେବେ। ଜିରୋ ନାଇଟ୍ ସେଲିବ୍ରେସନ କରୁଥିବା ହୋଟେଲଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯିବ। କଟକରେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି।